ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡଲାଇନ୍ସ। ଭାରତ କି ବାତ ସବକେ ସାଥ, ଲଣ୍ଡନରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଲେ ମୋଦି। ପୁଣି ଦମ୍ଭ ଦେଖାଇଲେ ଦାମ, କହିଲେ କାମ ଅନୁସାରେ ବିଧାୟକଙ୍କୁ ଦରମା ମିଳୁ, କାମ ନାହିଁ ତ ଦରମା ନାହିଁ। ରାଜ୍ୟରେ ପୃଥକ ପୃଥକ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ମୃତ୍ୟୁ, 7 ଆହତ। ରେଳ ଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲା ଖଡ଼ଗପୁର ଫାଷ୍ଟ ପାସେଞ୍ଜର। କୋରାପୁଟରେ ମାଓ ବିରୋଧୀ ପୋଷ୍ଟର, ପୋଷ୍ଟରରେ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ଥିବା ସମ୍ପୂର୍ଣ୍ଣ ଖବର। ଲଣ୍ଡନରୁ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ, କହିଲେ ପଛପଟୁ ଆକ୍ରମଣ କଲେ ଚୁପ୍ ବସିବନି ଭାରତ। ସେ ଯେସାକୁ ତେସା ନୀତି ଭଳି ଜବାବ ଦେବା ଜାଣିଛି ଭାରତ। ଲଣ୍ଡନର ୱେଷ୍ଟ ମିନିଷ୍ଟର ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଲାଇଭ୍ ଶୋ କରିଛନ୍ତି, ଯାହାର ନାମ ହେଲା ଭାରତ କି ବାତ ସବକେ ସାଥ। ଏହି ଲାଇଭ୍ ଶୋରେ ସୀମା ପାର ଆତଙ୍କବାଦ, ଭିସା, ଇମିଗ୍ରେସନ ଆଦି ପ୍ରସଙ୍ଗରେ ଏକଜୁଟ ହୋଇ କାମ କରିବାକୁ ବ୍ରିଟେନ ଓ ଭାରତ ରାଜି ହୋଇଛି। ଯିବା ବୁଲେଟିନ୍ର ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ପୁଣି ଦମ୍ଭ ଦେଖାଇଲା ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତ। ଆଜି ବିଧାନସଭାରେ ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଦାମ ରାଉତ ଏକ ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି। ବାରମ୍ବାର ବିଧାନସଭା ଅଚଳାବସ୍ଥାକୁ ନେଇ ବିଧାୟକକୁ କାମ ଅନୁସାରେ ଭତ୍ତା ମିଳୁନଥିବା ବୋଲି ସେ କହିଥିଲେ। କାମ କମ୍ କରି ପୁରା ଭତ୍ତା ମିଳିବା ବ୍ୟବସ୍ଥା ବନ୍ଦ ହେଉ। ଦାମଙ୍କ କଥାକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ। ବୁଧବାର ଓ ଗୁରୁବାର ସହିତ ରାଜ୍ୟର ପୃଥକ ପୃଥକ ଜାଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 7 ଜଣ ଆହତ ହୋଇଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ କଟକ ଗୁରୁଡ଼ିଝାଟିଆ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଡାହାଳ ଛକଠାରେ ଅନୁରୂପ ଦୁର୍ଘଟଣାଗୁଡ଼ିକ ଦେଖିବାକୁ ମିଳିଛି। ସମ୍ବଲପୁର ରେଳଧାରଣା ଅଧୀନରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣା ମନରୁ ଲିଭିନଥିଲା ବେଳେ ପୁଣି ବାଲେଶ୍ୱର ରେଳଧାରଣାରେ ଫାଟ ସୃଷ୍ଟି ହୋଇଥିବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଖଡ଼ଗପୁର ଫାଷ୍ଟ ପାସେଞ୍ଜର। ଆଜି ସକାଳେ ରେଳବାଇର ସମୟ ଅନୁସାରେ ଖଡ଼ଗପୁର ଫାଷ୍ଟ ପାସେଞ୍ଜର ଖଡ଼ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ସମୟରେ ବାଲେଶ୍ୱରର ବାହାନଗା ବ୍ଲକ କେଶପୁର ନିକଟରେ ଲାଇନ୍ରେ ଫାଟ ସୃଷ୍ଟି ହୋଇଥିବା ରେଲୱେ କର୍ମଚାରୀମାନେ ରେଳ ବିଭାଗକୁ ଖବର ଦେବା ଦ୍ୱାରା ଟ୍ରେନ୍ଟି ତାର ଗତିପଥ କମାଇ ଅଧା ବାଟରେ ଅଟକି ରହିଛି। ଯିବା ବୁଲେଟିନ୍ର ଶେଷ ଖବରକୁ। ଶେଷ ଖବରରେ କୋରାପୁଟ ନାରାୟଣପାଟଣା ବ୍ଲକରେ ଗତକାଲି ରାସ୍ତାରେ ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟର ମାଧ୍ୟମରେ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ନିରୀହ ଆଦିବାସୀଙ୍କୁ ହତ୍ୟା, ତାଲିବାନୀ ଢାଞ୍ଚାରେ ପ୍ରଜାକୋର୍ଟରେ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବର୍ତ୍ତମାନ ଦେଖିବା କିଛି ଖବର ସଂକ୍ଷେପରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଜାତୀୟ ରାଜପଥର ଡାହାଳ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି ଭୋରୁ ଭଦ୍ରକରୁ ଯାଜପୁର ଅଭିମୁଖେ ଯାଉଥିବା ଏକ ମହିନ୍ଦ୍ରା 407 ଗାଡ଼ିକୁ ଏକ ଟ୍ରଲର ପରସ୍ପର ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଭଣ୍ଡାରୀପୋଖରୀ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ଅଟକାଇ ରଖିବା ସହିତ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛନ୍ତି। ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି। ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ଅନ୍ତର୍ଗତ ଶ୍ରୀ ଲେଙ୍କା ଦିଘାଳ ତାଙ୍କ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କ ଦ୍ୱାରା ପଥର ମାଡ଼ରେ ମୁଣ୍ଡ ଫାଟି ଲହୁଲୁହାଣ ହୋଇଛନ୍ତି। ନିଜ ଝିଅକୁ ଧରିବା ପାଇଁ ମାଗିବାରୁ ତାଙ୍କୁ ଏଭଳି କରିଥିବା ସୂଚନା ମିଳିଛି। ଚନ୍ଦ୍ରମା ବେହେରା ନିଜ ସ୍ୱାମୀ ଥିବା ସତ୍ତ୍ୱେ ଅନ୍ୟ ସ୍ୱାମୀକୁ ଗ୍ରହଣ କରିବା ସହିତ ଝିଅ ସହିତ ବାପର କିଛି ସମ୍ପର୍କ ନଥିବା ନେଇ ଏଭଳି କହିଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ରାଇକିଆ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଶ୍ରୀ ଲିଙ୍କା ଦିଘାଳ ଘଟଣାକୁ ରାଇକିଆ ପୋଲିସକୁ ଜଣାଇବା ସହିତ ଏକ ଏତଲା ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ନୂଆଗାଁରୁ ଫିଲିପ ଦିଘାଳଙ୍କ ରିପୋର୍ଟ, ପିଟିଭି। କୋଟଗଡ଼ ବ୍ଲକ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ସଭାପତି ଓ ସମ୍ପାଦକମାନେ ଯୋଗଦେଇ ନିଶାମୁକ୍ତ ଗାଡ଼ି ଚଳାଇବା ପାଇଁ ସଚେତନା କରାଇଛନ୍ତି। କୋଟଗଡ଼ ମା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାର ସଭାପତି ଶ୍ରୀ ବାସବ କଅଁର ଓ ଉଦୟଗିରି ବ୍ଲକର ଉପସଭାପତି ସୁରେଶ ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଏପରିକି ଜିଲ୍ଲା ଆଡଭାଇଜର ଫିଲିପ କୁମାର ଦିଘାଳ ମନ୍ତବ୍ୟ ରଖିଛନ୍ତି। ଡ୍ରାଇଭର ସଂଘର ସମସ୍ତ ଡ୍ରାଇଭରମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତି କରାଇବା ନିମନ୍ତେ ସମସ୍ତ ଡ୍ରାଇଭରଙ୍କ ପାଇଁ ଜୀବନ ବୀମା ରାଶି ସହାୟତା କରିବାକୁ ଉଦ୍ବୋଧନ ଦେଇଥିଲେ। ଯଦି ନ ହୁଏ ଆଗାମୀ ନିର୍ବାଚନ ବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଚେତାବନୀ ଦେଇଥିବା ଜଣାପଡ଼ିଛି।
ଅନୁଷ୍ଠିତ କରିଥିଲେ।
ଆମେ ଅନୁଷ୍ଠିତ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କଟା କେମିତି ରହିବ, ସେଇ ବିଷୟ ନେଇକି ଆମେ ଏଇ ସଭାଟା ରଖୁଛୁ।
ମାସିକ ବୈଠକଟେ ରଖୁଛୁ। ତତ୍ସହିତ ଆମେ ରଖିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି, ସବୁ ସରକାର ଯେତିକି ଅଛନ୍ତି, କେନ୍ଦ୍ର ହେଉ କି ରାଜ୍ୟ ହେଉ, ଖାସ କରିକି ମୁଁ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିକି କହୁଛି, ଆଶା, ଅଙ୍ଗନବାଡ଼ି, ଶ୍ରମିକ, ମିସ୍ତ୍ରୀ, ମୂଲିଆ, ଯେତିକି କେନ୍ଦୁପତ୍ର ତୋଳାଳିମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଅନୁଦାନ କରୁଛନ୍ତି। କିନ୍ତୁ ଦେଶର ନାଗରିକ ହିସାବରେ ଦେଖିବାକୁ ଗଲେ ଆମେ ଡ୍ରାଇଭର ଭାଇମାନେ ଯେତିକି ଅଛୁ, ଦିନ ରାତି ଗଧ ପରି ଖଟିକି ଦେଶକୁ ସେବାରେ ଆମେ ନିୟୋଜିତ। କିନ୍ତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ, କୌଣସି ଡ୍ରାଇଭର ଡେଥ୍ କଲେ ତାଙ୍କ ପାଇଁ କୌଣସି ପ୍ୟାକେଜ୍ କି ଯେକୌଣସି ସହାନୁଭୂତି କି ସାହାଯ୍ୟ କରୁନାହାନ୍ତି। ସେଇଟା ଦୁଃଖର ବିଷୟ। ସେଇଥିପାଇଁ ଆମେ ଆଗାମୀ 2019 ଇଲେକ୍ସନ୍ ବେଳେ ଯଦି ଆମମାନଙ୍କୁ କିଛିଟା ଆମ ପାଇଁ ବୋଲିକି ଡ୍ରାଇଭର ଆସୋସିଏସନ୍ ପାଇଁ ବା ଓଡ଼ିଶା ମୋଟର ଚାଳକ ସଂଘ ପାଇଁ ଯଦି କିଛିଟା ଘୋଷଣା ନ କରନ୍ତି ସରକାର, କିମ୍ବା ଆମର ଯେଉଁଟା ଇଲେକ୍ସନରେ ଡ୍ରାଇଭରମାନଙ୍କୁ ଫୁଡ଼ିଂ ଦେଉନାହାନ୍ତି, ସେଇ ଫୁଡ଼ିଂଟା ଯଦି ନ ଦିଅନ୍ତି, ସେଇ ବିଷୟରେ ଯଦି ସରକାର କିଛି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଇଲେକ୍ସନରେ ଆମେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣ କାହିଁକି ଆସିଛନ୍ତି ଆଉ ଆଜିର ଏ ପ୍ରୋଗ୍ରାମ ଉପରେ ଆପଣ କ'ଣ ପଦକ୍ଷେପ ରଖୁଛନ୍ତି?
ଓଡ଼ିଶା ମଟର ଚାଳକ ସଂଘର ମୁଁ ଉପସଭାପତି ଅଛି। ଆଉ ଏ ଆମର ମାସିକ ବୈଠକ ହେଉଛି ଜିଲ୍ଲାର, ପ୍ରାୟ ପ୍ରତ୍ୟେକ ମାସରେ ଥରେ ହୁଏ।
ଆଚ୍ଛା, ଇଏ ଆପଣ ଓଡ଼ିଶା ମୋଟର ଚାଳକ ସଂଘର ଜଣେ ସଭା ମାନେ ସଦସ୍ୟ, ସଭାପତି ଅଛନ୍ତି। ହେଲେ ଏଥିରେ ଆପଣ ଯେଉଁ ଆଜି ପଦକ୍ଷେପ ରଖିଲେ, ମିଟିଂ ଯେଉଁ ଆପଣ କଲେ, ତ ଏହା ଡ୍ରାଇଭରମାନଙ୍କୁ ଆପଣ କ'ଣ କ'ଣ ବକ୍ତବ୍ୟ ରଖିଲେ, ଡ୍ରାଇଭରଙ୍କ ଉପରେ ଆପଣ କ'ଣ ବକ୍ତବ୍ୟ ରଖିଲେ, ତା ଉପରେ ଟିକେ କୁହନ୍ତୁ।
ଡ୍ରାଇଭରମାନଙ୍କ ଆମର ଯେଉଁ ଆସୋସିଏସନ୍ ହେଲେ ଆମ ଭିତରେ ଯେଉଁ ସାହାଯ୍ୟ ହେଉଛି କି ଜଣେ ଡ୍ରାଇଭରଟେ ମଲେ ତାକୁ କେମିତି ସାହାଯ୍ୟ କରିବା ଆମ ଭିତରେ, ସେ ବିଷୟ ଆଲୋଚନା ହେଲା। ଏବଂ ଜଣେ ପଙ୍ଗୁ ହେଲେ ତାଙ୍କୁ କେତେ ସାହାଯ୍ୟ ହେବ, ସେ ବିଷୟରେ ସବୁ ଆଲୋଚନା ହେଲା।
ଆଚ୍ଛା, ଏ ବାବଦରେ ଆପଣ କେବେ ଓଡ଼ିଶାର ଯିଏକି ଆମମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହା ଉପରେ ଆପଣ କେବେ ଦାବି ଉପସ୍ଥାପନ କରି ରଖିଛନ୍ତି କି?
ହଁ, ଦିଆହେଇଛି। ଆମର ବାଲିଗୁଡ଼ାରେ ଗୋଟେ ର୍ୟାଲି ହେଇଥିଲା ଆଉ ଫୁଲବାଣୀ ଗୋଟେ କଲେକ୍ଟର ର୍ୟାଲି ହେଇଥିଲା, ଯେଉଁକି ଡ୍ରାଇଭରମାନଙ୍କ ପାଇଁ ଯେ ରେଷ୍ଟ ହାଉସ୍ ବନାଯାଉ ଆଉ ଏମାନେ ବି ଯେଉଁ ଶ୍ରମିକମାନଙ୍କ ପାଇଁ ସବୁ ଶ୍ରମ ଭୁକ୍ତ ଦିଆହେଉଛି କି ପଇସା ପତ୍ର ଦିଆହେଉଛି, ଆମ ଡ୍ରାଇଭରମାନଙ୍କ ପାଇଁ ସେମିତି କିଛି ନାହିଁ। କିନ୍ତୁ ଡ୍ରାଇଭରଟା ନହେଲେ ଓଡ଼ିଶା ବନ୍ଦ ହେଇଯିବ।
ଆଚ୍ଛା, ଇଏ ଡ୍ରାଇଭର ମାନେ ଯଦି ଗୋଟେ ଗାଡ଼ି ନେଇକି ଯାଉଛନ୍ତି ବାହାରକୁ, ସେମାନେ କେତେ ସୁରକ୍ଷିତ ବୋଲି ଆପଣ ମନେ କରୁଛନ୍ତି?
ଡ୍ରାଇଭର ସୁରକ୍ଷିତ, ସେ ନିଜ ହିସାବରେ ସେ ନିଜ ପାସେଞ୍ଜର ଏବଂ ନିଜକୁ ସୁରକ୍ଷିତ ନେଇକି ଚାଲେ। ଯଦି ଯାଉ ଯାଉ ଦୁର୍ଘଟଣା ଘଟେ, ସେଇଟା କିଏ କହିପାରେ?
ଯେଉଁ ଦୁର୍ଘଟଣା ବିଷୟ ଆପଣ କହିଲେ, ତା ଉପରେ ଆପଣ କ'ଣ କଲେକ୍ଟର ପାଖକୁ ଏବେ ଦାବିପତ୍ର ଦେଇଛନ୍ତି କି?
ନା, ଦିଆହେଇଛି, ଫୁଲବାଣୀ ଦିଆହେଇଛି ଜିମା ରାଶି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ଉଦୟଗିରି ଓଡ଼ିଶା ମୋଟର ଚାଳକର ଭାଇସ୍ ପ୍ରେସିଡେଣ୍ଟ କହୁଛି।
ଆଜି ଏଠି ଯେଉଁ ସମାଗମ ହେଇଥିଲା, କେତୋଟି ବ୍ଲକର ଲୋକ ଆସିଥିଲେ ଏଠି?
9ଟି ବ୍ଲକ ରହିଥିଲା ସାର୍।
ଆଚ୍ଛା, ହେଲେ ଆପଣ ଏହା ଉପରେ କ'ଣ ପଦକ୍ଷେପ ରଖୁଛନ୍ତି ଟିକେ କୁହନ୍ତୁ।
ସାର୍, ଆମେ ତ ଦାବି କରୁଛୁ ଶ୍ରମ ବିଭାଜନ ଆମକୁ ଅନ୍ତର୍ଭୁକ୍ତ କରାଯାଉ ବୋଲିକି ସରକାର ପାଖରେ। ଆଉ ଆମ ଭାଇମାନଙ୍କୁ ଯେତିକି ଅସୁବିଧା ହେଉଛି, ମାନେ ପରିବହନ ବିଭାଗରୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ସେତିକି କହୁଛି ସାର୍।
ଆଚ୍ଛା, ଏ ଯେଉଁ ଶ୍ରମ ବିଭାଗ ଯେଉଁ ଆପଣ ଯେଉଁ କହିଲେ, ଏ ଦାବି ଆପଣ କାହା ପାଖରୁ କେବେ ଜଣାଇଛନ୍ତି?
ଆଜ୍ଞା। ହଁ ସାର୍, ଦିଆହେଇଛି।
ଆଚ୍ଛା, ହେଲେ କ'ଣ ଏଥିରେ ଆପଣମାନେ କେବେ ଫଳାଫଳ ପାଇଛନ୍ତି?
ନାଇଁ ସାର୍, କିଛି ପାଇନି ସାର୍।
ହଁ, ଯଦି ଆପଣ ପାଇବେ ନାହିଁ, ତାହେଲେ ଆପଣମାନେ ଆଗକୁ କ'ଣ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି?
ସାର୍, ଆମେ ଅଲ୍ ଓଡ଼ିଶାରେ ଗୋଟେ ଘଣ୍ଟାଟେ ପାଇଁ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ ସାର୍।
ସେ ଭାଇ ଟିକେ ଟେକ।
କୋଟଗଡ଼ ବ୍ଲକରେ ପହଞ୍ଚି ଆସୁଅଛୁ, ଯାହାକି ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି କରାଯାଇଥିଲା କୋଟଗଡ଼ଠାରେ। ଏଇ ଆଜି କୋଟଗଡ଼ଠାରେ ଆମର କନ୍ଧମାଳ ଜିଲ୍ଲାର 12ଟି ବ୍ଲକର ସମସ୍ତ ଓଡ଼ିଶା ମୋଟର ଚାଳକ ସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ତନ୍ମଧ୍ୟରେ ଆମମାନଙ୍କର ଜିଲ୍ଲାସ୍ତରୀୟ ପ୍ରେସିଡେଣ୍ଟ ଆମମାନଙ୍କର କହଁର ବାବୁ ତଥା ଆମମାନଙ୍କର ଉଦୟଗିରି ପ୍ରେସିଡେଣ୍ଟ ପ୍ରଧାନ, ପୁଣି କୁଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ, ଉଦୟଗିରି, ଟିକାବାଲି ତଥା ଦାରିଙ୍ଗବାଡ଼ି ବିଭିନ୍ନ ବ୍ଲକର ସମସ୍ତ ସଭାପତିମାନେ ଉପସ୍ଥିତ ଥାଇ ଆଜି ଡ୍ରାଇଭରମାନଙ୍କୁ ଏକ ବଢ଼ିଆ ବିଷୟ ସେମାନେ ଗୋଟେ ଶିକ୍ଷା ଦେଇଛନ୍ତି, ଯାହାକି ନିଶାମୁକ୍ତ ଭାରତ। ଆଉ ଯାହାକି ଡ୍ରାଇଭର ଭାଇମାନେ ଯେତେବେଳେ ଗାଡ଼ି ଯାଉଛନ୍ତି, ନିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମମାନଙ୍କର ଜିଲ୍ଲାସ୍ତରୀୟ ପ୍ରେସିଡେଣ୍ଟ ସେ ନିଜେ ବକ୍ତବ୍ୟ ରଖିଛନ୍ତି। ଆଉ ଆମମାନେ ବର୍ତ୍ତମାନ ଏଇ ମା ତାରିଣୀ ମନ୍ଦିର କୋଟଗଡ଼ଠାରେ ଏହା ସଭା ଅନୁଷ୍ଠିତ କରାଯାଇଥିଲା।
କୋଟଗଡ଼ରୁ ରସଲ ଡେଙ୍ଗରିଆ ଓ ଦିଲୀପ ଦିଘାଳଙ୍କ ରିପୋର୍ଟ, ପିଟିଭି। ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଭାରତ କି ବାତ ସବକେ ସାଥ, ଲଣ୍ଡନରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଲେ ମୋଦି। ପୁଣି ଦମ୍ଭ ଦେଖାଇଲେ ଦାମ, କହିଲେ କାମ ଅନୁସାରେ ବିଧାୟକଙ୍କୁ ଦରମା ମିଳୁ, କାମ ନାହିଁ ତ ଦରମା ନାହିଁ। ରାଜ୍ୟରେ ପୃଥକ ପୃଥକ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ମୃତ୍ୟୁ, 7 ଆହତ। ରେଳ ଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲା ଖଡ଼ଗପୁର ଫାଷ୍ଟ ପାସେଞ୍ଜର। କୋରାପୁଟରେ ମାଓ ବିରୋଧୀ ପୋଷ୍ଟର, ପୋଷ୍ଟରରେ ହିଂସାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।